ଭୁବନେଶ୍ୱରରୁ ଲୁଟିଲେ, ୱାଇଜାକରୁ ଧରାପଡ଼ିଲେ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଦୁଇ ଆନ୍ତଃରାଜ୍ୟ ଲୁଟେରାକୁ ଆଣିଲା କମିଶନରେଟ୍ ପୋଲିସ। ଅକ୍ଟୋବର 11ରେ ପଟିଆରେ ଥିବା ପିଏନ୍ବି ଏଟିଏମ୍ରୁ କରିଥିଲେ ଲୁଟ୍। ପୁଣି ଅନୁଭବ ବର୍ଷା ବିବାଦ। ବହୁ ଅଭିନେତ୍ରୀ ବର୍ଷାଙ୍କ ବିରୋଧରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ଘରୁ ବାହାରି ଯିବାକୁ ଶାଶୁ କହୁଥିବା ପାଲଟା ଅଭିଯୋଗ ଆଣିଲେ ବର୍ଷା। ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ବ୍ଲୁପ୍ରିଣ୍ଟ। ଗରାସତୁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସୁରକ୍ଷା ବ୍ୟବସ୍ଥା ନେଇ ବିଏସ୍ଏଫ୍ ପୋଲିସ ସମୀକ୍ଷା ବୈଠକ। ପ୍ରତିଷ୍ଠା ହେଉଛି କମ୍ପାନୀ ଅପରେଟିଂ ବେସ୍। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। 70 କୋଟିର ଜିଏସ୍ଟି ଠକେଇ ଅଭିଯୋଗ। ପାଇପ୍ ମିସ୍ତ୍ରୀଙ୍କ ନାଁରେ ଚାଲିଥିଲା ଅର୍ଥ କାରବାର। Messrs Madhusmita Steel Industries Private Limited ନାଁରେ ଚାଲିଥିଲା ବ୍ୟବସାୟ। ଏବେ ଖୋଲିବନି ସ୍କୁଲ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସାମୟିକ ସ୍ଥଗିତ। ମନ୍ତ୍ରୀଙ୍କ ସୂଚନା। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପରେ ପରବର୍ତ୍ତୀ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର ଡିସଆପିୟରିଂ ମେସେଜେସ୍। 7 ଦିନ ମଧ୍ୟରେ ଆପେ ଆପେ ଡିଲିଟ୍ ହୋଇଯିବ ମେସେଜ। ପରବର୍ତ୍ତୀ ସମୟରେ ଏନାବଲ କରି ହୋଇପାରିବ ସେଣ୍ଡ।